କିନ୍ତୁ ଆମମାନଙ୍କ ଟିକସ ପଇସାରେ ଆମେ ପୋଲିସକୁ ଦରମା ଦେବୁ, ନୂଆ ସରକାର ତାଙ୍କୁ ଦରମା ଦେବେ, ପାଣ୍ଡିଆନକୁ ସେମାନେ ଜଗିବା ପାଇଁ। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ସୁଧାଂଶୁ@8ରେ ଦୁଇଟି ପ୍ରସଙ୍ଗ ଆମେ ରଖିଛୁ। ପ୍ରଥମ ପ୍ରସଙ୍ଗରେ ଆପଣମାନେ ଜାଣିବାକୁ ପାଇବେ ଏ ପାଣ୍ଡିଆନକୁ ପୁଣି କିଏ ଦେଲା ପିଏସ୍ଓ ଏବଂ କଳିଙ୍ଗ ଷ୍ଟାଡିୟମର ଗୁମର କଥାରେ ଅନେକ କିଛି ତଥ୍ୟ ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ଆଜି ପ୍ରଥମ ପ୍ରସଙ୍ଗ ଆମେ ଏଇଥିପାଇଁ ଆପଣଙ୍କ ସାମ୍ନାକୁ ଆଣିଲୁ, ଏ ପାଣ୍ଡିଆନକୁ ନେଇକି ଓଡ଼ିଶାରେ ବିବାଦ ଏବେ ବି ଥମୁନି। ଏ ବ୍ୟକ୍ତିଟି ପାଇଁ ଆଜି ବିଜେଡି ବର୍ବାଦ ହେଇଯାଇଛି। ନବୀନ ବାବୁଙ୍କ ଭଳି ଜଣେ ନିଷ୍କଳଙ୍କ ଲୋକ, ଯାହାଙ୍କୁ ମଧ୍ୟ ଆମେ ଦେଖୁଛୁ ବହୁତ ଲୋକ ପସନ୍ଦ କରୁଛନ୍ତି, 4.5 କୋଟି ଓଡ଼ିଆର ସ୍ଲୋଗାନ ଦେଉଥିବା ନବୀନ ବାବୁଙ୍କୁ କାହିଁକି 80 ଜଣ ବିଧାୟକ ବିଜେପିକୁ ଭୋଟ ଦେଇଦେଲେ, 20 ବିଜେପି ଏମ୍ପି ମଧ୍ୟ ବିଜେପି ପାଇଗଲା, କଂଗ୍ରେସ ଗୋଟେ ଏମ୍ପି ନେଇଗଲା, କିନ୍ତୁ ନବୀନ ବାବୁଙ୍କୁ କେହି ପସନ୍ଦ କରୁନଥିଲେ ବୋଲିକି ଭୋଟ ଦେଲେନି ନା ପାଣ୍ଡିଆନ ପାଇଁ ଭୋଟ ଦେଲେନି? ଇଏ ହେଉଛି ବଡ଼ ପ୍ରଶ୍ନ। ଏସବୁ କଥା ସମସ୍ତ ବିଜେଡି କର୍ମୀମାନେ ଜାଣି ସାରିଥିବେ। ଆଉ ଯୋଉ ପାଣ୍ଡିଆନ ପାଇଁ ବିଜେଡି ଆଜି ଏତେ ଲସ୍ କଲା, ଯୋଉ ପାଣ୍ଡିଆନ ଏକଲା ଗାଡ଼ିରେ ବସିକି ଫୁଲ ପକେଇକି ଉତ୍ପାତ କରୁଥିଲା, ସେ ପାଣ୍ଡିଆନ ପାଇଁ ଏ ଦଳ ବର୍ବାଦ ହେବା ପରେ ବି ଏମାନେ ସୁଧୁରୁ ନାହାନ୍ତି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଖବର କରିଥିଲୁ, ଆପଣମାନଙ୍କ ସମ୍ମୁଖରେ ଖବରକୁ ମଧ୍ୟ ଆମେ ଦେଖିବା ପାଇଁ ଚେଷ୍ଟା କରିଥିଲୁ, ଏ ପାଣ୍ଡିଆନଙ୍କ ପ୍ରତି ଲୋକମାନଙ୍କର କିଭଳି ବିରୋଧ ହୋଇଛି। ଏକଥା ବିଜେପି କିମ୍ବା କଂଗ୍ରେସ କରୁନି, ଖୋଦ ବିଜେଡିର କର୍ମୀମାନେ କହୁଥିଲେ। ଶଙ୍ଖ ଭବନକୁ ପୁରେଇ ନଦେବା ପାଇଁ ପାଣ୍ଡିଆନକୁ ମଧ୍ୟ ତାଗିଦ କରାଗଲା। ନବୀନ ନିବାସରେ ସୁରକ୍ଷା କର୍ମୀ ମଧ୍ୟ ପାଣ୍ଡିଆନ ଗାଲକୁ ଦି ଚାପୁଡ଼ା ପକେଇଲେ। ଏକଥା ବିଜେଡି ନେତାମାନେ ଆସିକି ବାହାରେ କହିବାରୁ ଆମେ ଖବର ପ୍ରସାରଣ କଲୁ। କିନ୍ତୁ ସେଇ ପାଣ୍ଡିଆନକୁ ପୁଣି ପିଏସ୍ଓ ହଟା ହେଇଥିବା ପରେ ଜେଡ୍ ସ୍ତରୀୟ, ୱାଇ ସ୍ତରୀୟ ସୁରକ୍ଷା ଦିଆଯାଇଥିଲା। ଏବେ ତାଙ୍କୁ ମଧ୍ୟ ସମସ୍ତ ପିଏସ୍ଓ ହଟାଯିବା ପରେ ପୁଣି ଦିଟା ପିଏସ୍ଓ କାହିଁକି ଦିଆଯିବ? ପାଣ୍ଡିଆନ କିଏ? ପାଣ୍ଡିଆନଙ୍କ ଜୀବନ ପ୍ରତି ଯଦି ବିପଦ ଅଛି, ସେ ରହିଛନ୍ତି କାହିଁକି ଏଠି? ଚାକିରି ଛାଡ଼ିବା ପରେ ନିଜ ପୈତୃକ ଗାଁ ତାମିଲନାଡୁକୁ ସେ କାହିଁକି ଯାଉନାହାନ୍ତି? ଯଦି ନ ଯିବା କଥା ଶ୍ୱଶୁର ଘରେ ଯାଇକି ରୁହନ୍ତୁ, କୌଣସି ଅସୁବିଧା ନାହିଁ। ଭୁବନେଶ୍ୱରରେ ରହିବେ, ଓଡ଼ିଶା ପୋଲିସ ତାଙ୍କୁ ଜଗିବ, ତାଙ୍କର ଭଲ ମନ୍ଦ କଥା ବୁଝିବ। ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେ ତାମିଲନାଡୁ ପଳାନ୍ତୁ, ତାଙ୍କୁ କିଏ ଅଟକେଇଛି ଏଠି? କିନ୍ତୁ ଆମମାନଙ୍କ ଟିକସ ପଇସାରେ ଆମେ ପୋଲିସକୁ ଦରମା ଦେବୁ, ନୂଆ ସରକାର ତାଙ୍କୁ ଦରମା ଦେବେ, ପାଣ୍ଡିଆନକୁ ସେମାନେ ଜଗିବା ପାଇଁ। ଦର୍ଶକ ବନ୍ଧୁ, ଏ ପାଣ୍ଡିଆନ ପାଇଁ ଆଜି 25 ବର୍ଷର ବିଜେଡି ଭାଙ୍ଗି ଯାଇଛି। ତଥାପି ବିଜେଡି ନେତାମାନେ ଏ ପାଣ୍ଡିଆନକୁ ଗଳା ଧକ୍କା ଦେଇକି ନ ବାହାର କରିକି ତାକୁ ଆହୁରି ସାର୍ ସାର୍ ଡାକିକି ତାକୁ ତେଲ ମାରୁଛନ୍ତି। ଆଙ୍କର ସ୍ୱପ୍ନ ଆହୁରି ଅଛି, ଏମାନେ ଆଉ ଥରେ ବିଜେଡିକୁ ଷ୍ଟାଣ୍ଡ କରେଇଦେବେ। ବିଜେଡି ଷ୍ଟାଣ୍ଡ ହେଇପାରେ, କିନ୍ତୁ ପାଣ୍ଡିଆନ ଅମଳରେ ହବାର ନାହିଁ। ଆମେ ରାଜନୀତିରେ କେତେବେଳେ କିଏ କୋଉ ପାର୍ଟି ଆଗକୁ ଯିବ, ଆଜି ବିଜେପି ଅଛି, 29ରେ ବିଜେପି ଥିବ ବୋଲି ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ପାଣ୍ଡିଆନକୁ ରଖିକି ଯେ ବିଜେଡି ଆଉ ଥରେ ଆସିବ, ଏଭଳି ମୂର୍ଖାମି କରୁଥିବା ବିଜେଡିର ନେତାମାନେ ଥରେ ଭାବିବା ଦରକାର। ଏଥିପାଇଁ କୌଣସି ନେତା ମଧ୍ୟ ଆଜି ପର୍ଯ୍ୟନ୍ତ ପାଣ୍ଡିଆନକୁ ସିଧାସଳଖ କହିପାରୁନାହାନ୍ତି। ତାଙ୍କର ସାହସ ନାହିଁ, ଡରୁଛନ୍ତି। କାରଣ ନବୀନ ବାବୁଙ୍କର ପାଣ୍ଡିଆନଙ୍କ ଭିତରେ ଯୋଉ ସୁନ୍ଦରିଆ ପ୍ରେମ ରହିଛି, କାଳେ ନବୀନ ବାବୁ ରାଗିକି ଆମକୁ ଦଳରୁ ବାହାର କରିଦେବେ ବୋଲି ସେ ଭୟରେ କେହି ଜଣେ ନେତା କହିପାରୁନାହାନ୍ତି। ଏମାନେ ନେତା ହେବେ, ନିର୍ବାଚନ ଲଢିବେ, ଏମଏଲଏ ଏମପି ହେଇକି ମନ୍ତ୍ରୀ ହେଇକି ରାଜ୍ୟଟାକୁ ପୁରା ସ୍ୱର୍ଗକୁ ପଠେଇଦେବେ। ଗୋଟେ ଲୋକ ଦଳକୁ ଏତେ କ୍ଷତି କଲା ପରେ, ଏତେ ନଷ୍ଟ କଲା ପରେ ତା ବିରୁଦ୍ଧରେ କେହି ଜଣେ ନେତା କହିପାରୁନାହାନ୍ତି। ଆଠୁ ବଡ ଦୁର୍ଭାଗ୍ୟ କଣ ଥାଇପାରେ? ଏମାନେ ଓଡ଼ିଆ ନେତା କହୁଛନ୍ତି, ଏମାନେ କହୁଛନ୍ତି ଆମେ ଜଗନ୍ନାଥଙ୍କ ଦେଶର ଲୋକ, ଜଗନ୍ନାଥଙ୍କର ନାଁ ନେଇକି ଏମାନେ ସ୍ଲୋଗାନ ଦିଅନ୍ତି, ଜୟ ଜଗନ୍ନାଥ କୁହନ୍ତି, କିନ୍ତୁ ପାଣ୍ଡିଆନକୁ ଭୟ କରୁଛନ୍ତି। ଏଇ ନେତାମାନଙ୍କ ପାଇଁ ଆଜି ପାଣ୍ଡିଆନକୁ ପୁଣି ଆଉ ଥରେ ଦିଟି ପିଏସ୍ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ। ଯଦି ବି ମୁଖ୍ୟମନ୍ତ୍ରୀ ଜାଣିଥିବେ, ତାହେଲେ କଣ କାର୍ଯ୍ୟାନୁଷ୍ଠାନ ନେବେ ତାହା ହଉଛି ବଡ କଥା। କାହିଁକି ନା ଯୋଉ ପାଣ୍ଡିଆନ ଓଡ଼ିଶାର କେହି ନୁହେଁ, ସେ ପୂର୍ବରୁ ସଚିବ ଥିଲେ, ତାପରେ ବିଜେଡି ନେତା ହେଲେ, ବିଜେଡିର ଷ୍ଟାର ପ୍ରଚାରକ ହେଇକି ଏକଲା ଏକଲା ବୁଲିଲେ, ଦଳକୁ ବର୍ବାଦ କରିଦେଇକି ଏବେ ଦିଲ୍ଲୀ ଯାଇକି ପୁଣି ଓଡ଼ିଶା ଫେରିଲେଣି, ତାଙ୍କୁ ପିଏସ୍ଓ ଦିଆଯିବ? ବିଚାର କରନ୍ତୁ। ରାଜ୍ୟର ଗୋଇନ୍ଦା ବିଭାଗକୁ ଆମେ ଅନୁରୋଧ କରୁଛୁ, ଯୋଉ ବ୍ୟକ୍ତି ଓଡ଼ିଶା ପାଇଁ ବିପଦ, ଯୋଉ ବ୍ୟକ୍ତି ବିଜେଡିକୁ ବର୍ବାଦ କଲା, ଯୋଉ ବ୍ୟକ୍ତି ଓଡ଼ିଆ ଲୋକକୁ ଖଣ୍ଡି ତାମିଲି ଖଣ୍ଡି ହିନ୍ଦୀ ଖଣ୍ଡି ଇଂଲିଶ ମିଶାଇକି କମେଣ୍ଟ କଲା, ସେ ଲୋକକୁ କୋଉ ଅଧିକାରରେ ପିଏସ୍ଓ ଦିଆଯିବ? ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ନଜର ରଖିବା ଦରକାର। ଧର୍ମେନ୍ଦ୍ର ପ୍ରଧାନଙ୍କୁ କଟାକ୍ଷ କରିଥିବା, ମୋହନ ମାଝୀଙ୍କ ଦଳକୁ କଟାକ୍ଷ କରିଥିବା ପାଣ୍ଡିଆନକୁ ପିଏସ୍ଓ ଦିଆଯିବାର କାରଣ କଣ? ତାଙ୍କ ଜୀବନ ପ୍ରତି କଣ ବିପଦ ରହିଛି? ଯଦି ଜୀବନ ପ୍ରତି ବିପଦ ରହିଛି, ସେ କାହାକୁ ଲେଖିକି ଜଣାଇଛନ୍ତି? କୋଉ ଥାନାରେ ସେ କମ୍ପ୍ଲେନ କରିଛନ୍ତି କି ତାଙ୍କ ଘରେ କେତେଥର ଆକ୍ରମଣ ହେଇଛି? ଏସବୁ ସୂଚନା ନଥାଇକି ଜଣେ ଲୋକଙ୍କୁ ସରକାରୀ ପଇସାରେ ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଥିବା ପୋଲିସ ଅଫିସର ତାଙ୍କୁ ଜଗିବେ କଣ ପାଇଁ? ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଥିବା ହୋମ ଡିପାର୍ଟମେଣ୍ଟ ଏହା ଉପରେ ଆଉ ଥରେ ତର୍ଜମା କରୁ। ତୁରନ୍ତ ପାଣ୍ଡିଆନଙ୍କ ଉପରୁ ପିଏସ୍ଓ ଯୋଉ ଲାଗିଛନ୍ତି ଦୁଇ ଜଣ, ତାଙ୍କୁ ହଟେଇକି ଅନ୍ୟ କାମରେ ନିୟୋଜିତ କରାଯାଉ, ଯାହାକି ରାଜ୍ୟ ପାଇଁ ନିଶ୍ଚୟ ମଙ୍ଗଳ ହବ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ପ୍ରସଙ୍ଗ ରହିଛି କଳିଙ୍ଗ ଷ୍ଟାଡିୟମର ଯୋଉ ଗୋମର କଥା ଆମେ ମଧ୍ୟ କହିଥିଲୁ, ଆପଣଙ୍କ ମାଧ୍ୟମରେ ସାମ୍ନାରେ ଆଣିଥିଲୁ। ପୁରା କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ଏଇ ପାଣ୍ଡିଆନ, ତାଙ୍କର ପ୍ରମୁଖ ସହଯୋଗୀ ବିଶାଲ ଦେବ, ଭିନିଲ କ୍ରିଷ୍ଣା ଆଉ ଜଣେ ଓଡ଼ିଆ ଓଏସ୍ ବିଜୟାନନ୍ଦ ନାୟକ କିଭଳି ଭାବରେ କଳିଙ୍ଗ ଷ୍ଟାଡିୟମକୁ ପୁରା ମଡୁଲେସନ କରିବା ପାଇଁ, ନୂଆ କରିବା ପାଇଁ, ରୂପାନ୍ତରୀକରଣ ତାଙ୍କର ସବୁଠୁ ବଡ଼ ଡାଇଲଗ ଥିଲା। ଇଏ ସବୁ ରୂପାନ୍ତରୀକରଣ କରିଦଉଥିଲେ। ଜିଅନ୍ତା ଗଛକୁ ହାଣିକି ହାଣି ଦେଇକି ଏମାନେ ନେଳିଆ କଲର ମାରିଦେଇକି, ବିଜେଡି କଲର ମାରିଦେଇକି ରୂପାନ୍ତରୀକରଣ କରୁଥିଲେ, ଯୋଉଥିପାଇଁ କି ରାଜଧାନୀରେ ଗରମ ଅଧିକ ବେଗରେ ମାଡ଼ି ଆସୁଛି। ରାସ୍ତା କରେ କୋଉଠି ଗୋଟେ ଗଛ ରଖିଲେନି, ସବୁ ହାଣିକି ଗୁଣ୍ଡ କରିଦେଲେ, ତା ଉପରେ ନେଳିଆ କଲର ମାରିଦେଇକି ଫଟୋ ଉଠେଇକି ପୁରା ଭାଇରାଲ କରିଦେଲେ। ବିକାଶ ହେଇଗଲା, ଓଡ଼ିଶା ରୂପାନ୍ତରୀକରଣ ହେଇଗଲା, କଳିଙ୍ଗ ଷ୍ଟାଡିୟମଟା ପୁରା ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇଗଲା, ଯୋଉଥିପାଇଁ କି ବିର୍ସା ମୁଣ୍ଡା ଷ୍ଟାଡିୟମ ମଧ୍ୟ କାନ୍ଥ ଗଳି ପଡ଼ିଲାଣି। ଏଠି ବିଚାର କରନ୍ତୁ, ଜଣେ ଅଣ ଓଡ଼ିଆ ଆଇଏଏସ୍ ବିଜୟାନନ୍ଦ ନାୟକ, ଏ ଭିନିଲ କ୍ରିଷ୍ଣା, ବିଶାଲ ଦେବ ବହୁତ ଅଛନ୍ତି। ଏମାନେ କଣ କରିଛନ୍ତି ନା କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ନୂଆ ଷ୍ଟାଡିୟମ ତିଆରି ହେଲା, ପୁରା ଘୋଟାଲା କରିଛନ୍ତି। ଯେତେକ ପୁରୁଣା ସାମଗ୍ରୀ ଥିଲା, ୱେଷ୍ଟ ଜିନିଷ, ତାକୁ ସବୁ ମଧ୍ୟ ଟେଣ୍ଡର ନ ଦେଇକି ମନ ଇଚ୍ଛା ବିକିଛନ୍ତି। ଏ ଅର୍ଥ ସବୁ କୁଆଡେ ଗଲା? କୋଟି କୋଟି ଟଙ୍କା କଥା ଇଏ, କୋଉ ହଜାର ହଜାର କଥା, ଲକ୍ଷ ଟଙ୍କା ନୁହେଁ। କୋଟି କୋଟି ଟଙ୍କାର ପୁରୁଣା ସାମଗ୍ରୀ କୁଆଡେ ଗଲା? ଏ ପ୍ରଶ୍ନ ଆମେ ବାରମ୍ବାର କରୁଛୁ। ବିଜୟାନନ୍ଦ ନାୟକଙ୍କୁ ବାରମ୍ବାର ଆମେ ମଧ୍ୟ ଫୋନ କରୁଛୁ, ଫୋନ ରିସିଭ କରୁନାହାନ୍ତି। ମଙ୍ଗଳବାରକୁ ସମୟ ଦେଇଥିଲେ, ମଙ୍ଗଳବାର ଦିନ ତମାମ ଆଉ ମୋର ଫୋନଟା ଉଠେଇଲେନି। ଅନୁରୋଧ କରିବି ନୂଆ ଯୁବ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ, ଆପଣ ଆକ୍ସନ ନିଅନ୍ତୁ, ନହେଲେ ଏ ଖବର ପୁରା ସବୁଦିନ ବାଜିବ, ଆପଣଙ୍କ ବିଭାଗ ବଦନାମ ହବ। ଆପଣ ତୁରନ୍ତ ଆଇନର ଆଶ୍ରୟ ନିଅନ୍ତୁ। ଆଉ 2018 ମସିହାରୁ ବିଜୟାନନ୍ଦ ନାୟକ ସେଠି କୋଉ କାରଣ ପାଇଁ ଅଛନ୍ତି, ତାର ମଧ୍ୟ ଉତ୍ତର ମାଗନ୍ତୁ। ତାଙ୍କୁ କିଏ ଏଠି ପୋଷ୍ଟିଂ ଦେଇଛି? ତାଙ୍କ ନାଁରେ ମଧ୍ୟ ସୁପ୍ରିମକୋର୍ଟରେ କେସ୍ ଚାଲିଛି, ଜଣେ ଡେପୁଟି କଲେକ୍ଟର କେସ୍ ଦେଇଛନ୍ତି। ତା ସତ୍ତ୍ୱେ ବି 2018 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୟାନନ୍ଦ ନାୟକଙ୍କୁ କଳିଙ୍ଗ ଷ୍ଟାଡିୟମରେ କିଏ ଚାକିରି ଦେଇଛି ଆଉ ପଦୋନ୍ନତି କିଏ ଦଉଛି? ଦର୍ଶକ ବନ୍ଧୁ, ଖାଲି ବିଜୟାନନ୍ଦ ନାୟକ ନୁହନ୍ତି, ସେଇଭଳି ଶୁଭେନ୍ଦୁ ପଣ୍ଡା ମଧ୍ୟ, ଯିଏକି ବିନିଲ କ୍ରିଷ୍ଣାଙ୍କର ପ୍ରମୁଖ ସହଯୋଗୀ, ସିଏ ଓଡ଼ିଶା କ୍ରୀଡ଼ା ବିଭାଗରେ 2016 ମସିହାରେ ଫୁଟବଲ କୋଚ ଭାବରେ ନିଯୁକ୍ତି ପାଇଥିଲେ। ମାସକୁ ଦରମା ନେଉଛନ୍ତି 2.5 ଲକ୍ଷ ଟଙ୍କା। 9 ଥର ବାବୁ ବିଦେଶ ଗସ୍ତ କଲେଣି, ମାସକୁ 2.5 ଲକ୍ଷ ଟଙ୍କା ଦରମା ନେଉଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଫୁଟବଲର କଣ କରାମତି ଦେଖେଇଛନ୍ତି? ଏଇଭଳି ଲଫଙ୍ଗା ଭାଡୁଆ ଲୋକମାନଙ୍କୁ ଯଦି ରଖିକି କ୍ରୀଡ଼ାର ବିକାଶ କରାଯିବ, ତାହେଲେ ଏ ରାଜ୍ୟରେ ଅର୍ଥ ବିଭାଗରୁ ଯୋଉ ଆସୁଥିବା କ୍ରୀଡ଼ା ବିଭାଗକୁ ଅର୍ଥ ଗୁଡାକ ଏଇଭଳି ଚଳୁ ହବ? ଶୁଭେନ୍ଦୁ ପଣ୍ଡାକୁ ମାସକୁ 2.5 ଲକ୍ଷ ଦିଆଯିବ, ବର୍ଷକ ଭିତରେ 9 ଥର ବିଦେଶ ଗସ୍ତ କରିକି ନିଜ ପରିବାରକୁ ନେଇକି ଯାଇଛନ୍ତି ନା ମୁଁ ଜାଣିନି, ବସ୍ତି କରିକି ପଳେଇ ଆସିଲେ। ଓଡ଼ିଶା ଫୁଟବଲର ଭାଗ୍ୟ କଣ, ଭବିଷ୍ୟତ କଣ? କେତେ ଥର ପ୍ରାକ୍ଟିସ କରାହେଇଛି? ସରକାରଙ୍କୁ ଆସି କେତେଥର ଅବଗତ କରାହେଇଥିଲା? ପୂର୍ବ ସରକାରକୁ କରିଥାଇ ପାରନ୍ତି, ଏବେ ନୂଆ ସରକାରକୁ ନ କରିପାରିଥାନ୍ତି। ଏଇଭଳି ଭାବରେ ଲୁଟ୍ କରାଯାଉଛି ଓଡ଼ିଆ ଲୋକଙ୍କ ଅର୍ଥ। ଏମାନେ କହୁଛନ୍ତି କଣ ନା ଓଡ଼ିଶା ଏକ ନମ୍ବର ହେଇଗଲା। ଶୁଭେନ୍ଦୁ ପଣ୍ଡା ବିଦେଶକୁ ଯାଇକି 9 ଥର ବୁଲି ଆସିଲେ ଓଡ଼ିଶାରେ ଫୁଟବଲର ବିକାଶ ହେଇଯିବନି। ଏ କଥାକୁ କେହି ବୁଝିପାରିବେନି, କାହିଁକି ନା ଏମାନେ ପୁରା ବିଜେଡି ସରକାର ଅମଳରେ ମନମାନି କରୁଥିଲେ। ଭିନିଲ କ୍ରିଷ୍ଣା ପାଣ୍ଡିଆନ ଆଉ ବିଶାଲ ଦେବଙ୍କର ପ୍ରମୁଖ ସହଯୋଗୀ ସାଜିଥିଲେ, ଆଉ ବିଜୟାନନ୍ଦ ନାୟକ ଯିଏ ଅଛନ୍ତି ସେଠି ଓଏସ୍ ଅଫିସର, ତାଙ୍କୁ ସହଯୋଗ କରୁଥିଲେ। ଏଇଭଳି ଭାବରେ ଓଡ଼ିଶା କ୍ରୀଡ଼ା ବିଭାଗକୁ ପୁରା ବର୍ବାଦ କରିଛନ୍ତି। ଆଉ ଏମାନଙ୍କୁ ତୁରନ୍ତ କଳିଙ୍ଗ ଷ୍ଟାଡିୟମରୁ ବାହାରକୁ ରାସ୍ତା ଦେଖାଇ ଦିଅନ୍ତୁ ସୂର୍ଯ୍ୟବଂଶୀ ସୁରଜ, ଯିଏକି ନୂଆ ଯୁବ ମନ୍ତ୍ରୀ ହେଇଛନ୍ତି କ୍ରୀଡ଼ା ବିଭାଗର। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଅନେକ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ସୁଧାଂଶୁ@8ରେ ଆଣିବା ପାଇଁ ଆମେ ମଧ୍ୟ ପସନ୍ଦ କରୁଛୁ। ଆପଣମାନେ ସହଯୋଗ କରନ୍ତୁ ଆଉ ସରକାର ମଧ୍ୟ ସଜାଗ ହୁଅନ୍ତୁ। ଆମେ ଏଇ ଯୋଉ ଖବର ଦେଖାଉଛୁ, ଏହା ଆପଣଙ୍କ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେ ଅଳ୍ପ ଦେଖାଉଛୁ, ଆପଣ ଯଦି ଭିତରେ ଅନୁସନ୍ଧାନ କରିବେ, ଆପଣ ଗୋଇନ୍ଦା ବିଭାଗକୁ ଲଗେଇକି ପୁରା ଖୋଳ ହେଇଯାଇଛି, କିଛି ନାହିଁ। ପୁରା ଫ୍ରାଞ୍ଚାଇଜର ସରକାର ଚାଲିଥିଲା। ଆପଣ ଦେଖିବେ ଅଳ୍ପ ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ସେ ହକି ବାଡ଼ିକି ମଧ୍ୟ ଏମାନେ ଫ୍ରାଞ୍ଚାଇଜି ଆଣିଥିବେ, ଆକୁ କିଣି ନଥିବେ, ଭଡ଼ାକୁ ନେଇ ଆସିଥିବେ। ଏଇଭଳି ସ୍ଥିତି ରାଜ୍ୟରେ ହେଇଛି। ଟୋଟାଲ ସବୁ ଫ୍ରାଞ୍ଚାଇଜି ଚାଲିଥିଲା। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।